ଚାନ୍ଦବାଲି ବ୍ଲକ ବିଜୁ ସ୍ମୃତି ଭବନ ପରିସରରେ ମିଶନ ଶକ୍ତି ବିଭାଗ ପକ୍ଷରୁ ମେଗା ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମିଶନ ଶକ୍ତି ଋଣ ମେଳାରେ ଚାନ୍ଦବାଲି ବିଡିଓ ଜ୍ୟୋତି ବିକାଶ ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ, ଯୁବନେତା ପ୍ରିନ୍ସ ରାକେଶ ନାୟକଙ୍କ ସହ ଚାନ୍ଦବାଲି ସିଡିପିଓ ଚନ୍ଦନ ମିଶ୍ର, ଚାନ୍ଦବାଲି 2 ମତ ସିଡିପିଓ ପ୍ରତିଭା ଖଣ୍ଡୁଆଳ, ବିପିଏମ୍ ଟାଲେଣ୍ଟ ନାୟକ, ବିପିସି ରୀତାରାଣୀ ସାହୁ, ବନଜା ବାରିକ ଯୋଗ ଦେଇଥିଲେ। ଋଣ ପ୍ରଦାନ ପାଇଁ ଚାନ୍ଦବାଲି ଷ୍ଟେଟ୍ ବ୍ୟାଙ୍କର ପରିଚାଳକ ଦେବାଶିଷ ମହାନ୍ତି, ବାଲିଗାଁ ଷ୍ଟେଟ୍ ବ୍ୟାଙ୍କ ପରିଚାଳକ ମନୋରଞ୍ଜନ ସ୍ୱାଇଁଙ୍କ ସହିତ ଅନ୍ୟ 7ଟି ବ୍ୟାଙ୍କର ପରିଚାଳକମାନେ ଉପସ୍ଥିତ ରହି ଋଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 510 ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ମୋଟ 13,22,55,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।